ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରଫିଟ୍ ଆଉ ଲସ୍ ହେଇଛି। ଯଦି ଗୋଟେ ଆକାଉଣ୍ଟରେ ଦେଖିବେ, ଆମେ କୌଣସି ପ୍ରଫିଟ୍ କରିନାହୁଁ ଅଥବା କୌଣସି ପୋଜିସନ୍ ବି ଆମେ ଇନିସିଏଟ୍ କରିନାହୁଁ, ବଟ୍ ଗୋଟେ ଆକାଉଣ୍ଟରେ 16,200 ଟଙ୍କାର ଲସ୍ ହେଇଛି। ଠିକ୍ ଅଛି, loss is a part of this business, we have to accept all these consequences. କାହିଁକି ଏଇ ଜିନିଷଟି ଲସ୍ କାହିଁକି ହେଲା, ଲସ୍ ହେବାର ରିଜନ୍ କ'ଣ ଥିଲା, ଏସବୁକୁ ଆମେ ଡିସ୍କସନ୍ କରିବା, ନୋ ଡାଉଟ୍। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆଗକୁ ଗୋଟିଏ ଇଭେଣ୍ଟ ଅଛି, ବଜେଟ୍ ଅଛି, ଯାହାକି ଟ୍ରେଡ଼ରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡେ। ମୁଁ ବି ଆଜି ଆମ ଗ୍ରୁପ୍ରେ ପିଲାଙ୍କୁ ମନା କରିଥିଲି କି ଟ୍ରେଡ଼୍ ନେବେ ନାହିଁ। ତାପରେ ଆପଣ କହିବେ, ସାର୍, ଆପଣ ଟ୍ରେଡ଼୍ ମନା କରିକି ବି ଆଉ କେମିତି ଟ୍ରେଡ଼୍ ନେଇଥିଲେ? ତ ତାର ରିଜନ୍ ବି ମୁଁ ସବୁ ବତେଇବି। ଜଣେ ଭାଇ 1000 ଟଙ୍କାର ପ୍ରଫିଟ୍ କରିଥିଲେ, ଆଉ ଜଣେ 7000 ଟଙ୍କାର ପ୍ରଫିଟ୍ କରିଥିଲେ। ନୋ ଡାଉଟ୍, ପିଲା ବହୁତ ଭଲ ଟ୍ରେଡ଼୍ ବି କରୁଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି। ତ ଏବେ ଆମେ ଜାଣିବା ଆମର ଭୁଲ କ'ଣ ଥିଲା। ଠିକ୍ ଅଛି, ଯଦି ଆପଣ ଅର୍ଡ଼ରକୁ ଯିବେ, ଅର୍ଡ଼ର ଆମେ କେତେବେଳେ ଏକ୍ଜିକ୍ୟୁଟ୍ ହେଇଥିଲା? ଆମର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଥିଲା ପାଖାପାଖି 9:40। ପାଖାପାଖି 9:40ରେ ଆମର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଥିଲା, ଯାହାକୁ କି ଆମେ ପାଖାପାଖି ବହୁତ ଟାଇମ୍ ୱେଟ୍ କରିଥିଲୁ। ଆଜି 50 ମିନିଟ୍ ପାଖାପାଖି ହୋଲ୍ଡରେ ରଖିଥିଲୁ। କାହିଁକି ଏଇ ଭିତରେ ଆଇଭି, ଇମ୍ପ୍ଲାଏଡ଼୍ ଭୋଲାଟିଲିଟି, ମୁଁ ଆପଣଙ୍କୁ ଏଇ ସବୁ ଜିନିଷ ଏଇ ଭିଡ଼ିଓରେ ବତେଇବି ଆଜି। ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ଯେହେତୁ ଇନକ୍ରିଜ୍ ହେଇଯାଇଥିଲା, କାହିଁକି ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ଇନକ୍ରିଜ୍ ହୁଏ, ୟାକୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ବଢ଼ିବାର କାରଣ ହେଲା, ମାର୍କେଟରେ ଯେତେବେଳେ ପ୍ୟାନିକନେସ୍ ଥାଏ, ସେତେବେଳେ ଆପଣଙ୍କର ଆଇଭି ବଢ଼ିଯାଏ। ଆଇଭି କ'ଣ ନା ଇମ୍ପ୍ଲାଏଡ଼୍ ଭୋଲାଟିଲିଟି। ୟାର ଅର୍ଥ ହେଲା, ଯେଉଁ ଅପସନ୍ର ପ୍ରିମିୟମ୍ ଆପଣ ଦେଖୁଛନ୍ତି 55 ଟଙ୍କା, 60 ଟଙ୍କା ଯାହା ଚାଲୁଛି, ଯେଉଁ ପ୍ରିମିୟମଟାକୁ ବାୟର ବାଏ କରେ, ସେଲର ସେଲ୍ କରେ, ସେ ପ୍ରିମିୟମର ପୋଟେନ୍ସିଆଲ୍ କ'ଣ ଥାଏ ଆଜ୍ଞା? ଯେତେବେଳେ ଆଇଭି ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା 21 ଟଙ୍କା ଅପସାଇଡ଼୍ ବି ଯାଇପାରେ, 21 ଟଙ୍କା ଡାଉନ୍ ସାଇଡ଼୍ ବି ଆସିପାରେ। ୟାକୁ କ'ଣ କହନ୍ତି ନା ଆଇଭି ସ୍ପାଇକ୍ କହନ୍ତି, ଯେଉଁଟାକି ଅନୟୁଜୁଆଲ୍ ହେଇଯାଏ ଆପଣଙ୍କର ଯେତେବେଳେ ଇଏ କୌଣସି ଇଭେଣ୍ଟ ଆସେ, ଯାହାକି ମାର୍କେଟ ଜାଣିଥାଏ କି ହଁ, ଏଇ ଇଭେଣ୍ଟ ଆସୁଛି। ଯେମିତି ଆମର ବଜେଟ୍ ଆସୁଛି, ମାର୍କେଟରେ ବହୁତ ଲୋକ ଜାଣିଛନ୍ତି କି ହଁ, ବଜେଟ୍ ଆସୁଛି। ଠିକ୍ ଅଛି, ତ ଏଇ ଜାଗାରେ ଆପଣଙ୍କର ଆଇଭି ସ୍ପାଇକ୍ କରିଯାଏ। ଆଉ ଆଇଭି ଯେହେତୁ ସ୍ପାଇକ୍ କରିଯାଏ, ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆଇଭି କେଉଁ ଜାଗାରେ ବଢ଼ିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ। ଦେଖନ୍ତୁ, ଆଇଭି ଦେଖନ୍ତୁ, ପାଖାପାଖି, ବାପରେ, ବହୁତ ହି ବଢ଼ିଯାଇଛି। ମୁଁ 20 ଆପଣଙ୍କୁ କହୁଛି, ଆପଣ ଆଇଭି ଦେଖନ୍ତୁ। ଆଇଭି ଯେହେତୁ ବଢ଼ିଯାଇଛି, ତ ଅପସନ୍ର ପ୍ରିମିୟମ୍ ଗୁଡ଼ିକ ଆପଣଙ୍କର କ'ଣ ହେବ ନା ହାଇକ୍ ହେଇକି ଥିବ। ଆଉ ଏଇ ହାଇକ୍ ହେଇଥିବା ଅପସନ୍ ପ୍ରିମିୟମକୁ କାହାକୁ ଆଟ୍ରାକ୍ଟ କରିବ ନା ଆପଣଙ୍କର ଅପସନ୍ ସେଲରଙ୍କୁ ଆଟ୍ରାକ୍ଟ କରିବ। ସେଇଥିପାଇଁ ମୁଁ ଆଜି ପିଲାଙ୍କୁ କାହିଁକି ମନା କରିଥିଲି? ଦେଖନ୍ତୁ, 16,000 ମୋ ପାଇଁ ବହୁତ ଛୋଟ ଲସ୍, ଏତିକି ଆପଣ ମାଇଣ୍ଡରେ ରଖିଥାନ୍ତୁ। ମୁଁ ତାକୁ ଗୋଟେ ଦିନରେ ବି ରିକଭର୍ କରିପାରିବି, ଆଜି ଚାହିଁଲେ ବି ରିକଭର୍ କରିପାରିଥାନ୍ତି। ବଟ୍ ଆଜି ଯେହେତୁ ଆପଣଙ୍କର ଇଭେଣ୍ଟ ଡେର 2 ଦିନ ପୂର୍ବରୁ ମାର୍କେଟ ସହିତ ଫାୟାର ଫାଇଟିଂ କଲେ ଆପଣ ହାରିବେ ଆଉ ମାର୍କେଟ ହିଁ ସବୁବେଳେ ଜିତିବ, ଏଇଥିପାଇଁ ମୁଁ ଆଜି ଫାୟାର ଫାଇଟିଂ କରିନଥିଲି, ନହେଲେ ଆଜି ବି ଆମେ ରିକଭର୍ କରିଦେଇଥାନ୍ତୁ। ଠିକ୍ ଅଛି, ନୋ ଡାଉଟ୍। ଆଉ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟରେ ଯେତେବେଳେ ଆପଣ ଆସୁଛନ୍ତି, ସବୁବେଳେ ଭାବିବେନି କି ଆପଣ ପ୍ରତ୍ୟେକ ମନ୍ଥ ପ୍ରଫିଟେବୁଲ୍ର ରହିବେ। ଠିକ୍ ଅଛି, ଗୋଟେ ଜିନିଷ ଆପଣ ମନେ ରଖିଥିବେ, ପ୍ରତ୍ୟେକ ମନ୍ଥ ଆପଣ ପ୍ରଫିଟେବୁଲ୍ ରହିପାରିବେ ନାହିଁ। କେଉଁ କେଉଁ ମନ୍ଥରେ ଆପଣ ବ୍ରେକ୍ ଇଭେନ୍ ପଏଣ୍ଟରେ ରହିବେ, କେଉଁ ମନ୍ଥ ଆପଣଙ୍କର ଲସ୍ରେ ରହିବ, but that should be in a sustainable manner. ଏହାର ଅର୍ଥ କ'ଣ? ଗୋଟେ ସଷ୍ଟେନେବୁଲ୍ ମ୍ୟାନର୍ ଏମିତି ନୁହେଁ କି ଆପଣଙ୍କର 3 ମାସ ପ୍ରଫିଟ୍ ଥିବ, ବଟ୍ 4 ମାସରେ ଯେତେବେଳେ ଲସ୍ କରିବେ, ଆପଣ ସେ 3 ମାସର ପ୍ରଫିଟ୍କୁ ଦେଇ ଦେଇକି ପଳେଇଥିବେ। ନା, ସେମିତି ହେବନି। ଆପଣଙ୍କର loss should be pocket size। ଆଉ 3 ମାସର ଯାହା ଆପଣ ପ୍ରଫିଟ୍ କରିଛନ୍ତି, ତାର 10 ଟୁ 20% ବି ଯଦି ଲସ୍ ହେଇଯାଉଛି, it's manageable. ତ ଏଇଟାକୁ ଆପଣ ମାଇଣ୍ଡରେ ନିହାତି ରଖିଥିବେ। ଆଉ ଆଇଭି ବିଷୟରେ ଯାହା ମୁଁ କହୁଛି, ଏଇ ଜାଗାରେ ଦେଖନ୍ତୁ, ଆଇଭି ଯେଉଁ ଲେଖା ହେଇଛି ଆପଣଙ୍କର, ଆଇଭିର ଅର୍ଥ ହେଲା ଇମ୍ପ୍ଲାଏଡ଼୍ ଭୋଲାଟିଲିଟି। ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ଯେତେ ଅଧିକା ରହିବ, ଅପସନ୍ର ପ୍ରିମିୟମ୍ ସେତେ ଅପ୍ସ ଆଣ୍ଡ ଡାଉନ୍ ହେବ। ତ ଏଇ ଜାଗାରେ ଯେଉଁମାନେ ନ୍ୟୁ ଟ୍ରେଡ଼ର ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନ୍ୟୁ ଟ୍ରେଡ଼ର ଆପଣ କେବେ ବି ୟାକୁ ଟ୍ରେଡ଼୍ କରନ୍ତୁ ନାହିଁ। ଇଭେଣ୍ଟ ଗୁଡ଼ିକୁ ଆପଣ ଦେଖନ୍ତୁ। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଜାଣିଛନ୍ତି, ପ୍ରାଇଜ୍ ଆକ୍ସନ୍ ଜାଣିନାହାନ୍ତି, ତାହେଲେ ୱାଚ୍ କରନ୍ତୁ ପ୍ରାଇଜ୍କୁ। ଯେତେ ୱାଚ୍ କରିବେ, ପ୍ରାଇଜ୍ ଆକ୍ସନ୍ ବୁଝିପାରିବେ। ଆଉ ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ କ୍ୟାପିଟାଲ୍ ସିକ୍ୟୋର ରହିବ। ମନେ ରଖିଥାନ୍ତୁ ଗୋଟିଏ ବହୁତ ବଡ଼ ଜିନିଷ, ଆପଣ ଟ୍ରେଡ଼୍ ନ କରନ୍ତୁ, ବଟ୍ ଆପଣଙ୍କ କ୍ୟାପିଟାଲ୍ ସିକ୍ୟୋର ଥାଉ। ଏଇଟା ହେଲେ ଆପଣ କାଲି ଟ୍ରେଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟ୍ରେଡ଼୍ କରିବା ପାଇଁ ପଇସା ହିଁ ରହିବ ନାହିଁ, ଦେନ୍ ମନେ ରଖିଥାନ୍ତୁ ଟ୍ରେଡ଼୍ ହିଁ କରିପାରିବେନି। ତ ଗୋଟିଏ ଜିନିଷ ସବୁବେଳେ ମାଇଣ୍ଡରେ ରଖିଥିବେ, trading is a business, that too କି ଗୋଟେ ରିସ୍କ ବିଜନେସ୍, ଯାହାକୁ କି ଆମକୁ ସଷ୍ଟେନେବୁଲ୍ ୱେରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଲଙ୍ଗ୍ ରନ୍ରେ ଏ ବିଜନେସ୍ରେ ସଷ୍ଟେନ୍ କରିପାରିବା।
ଠିକ୍ ଅଛି, ଏଇ ଜିନିଷଟିକୁ ବହୁତ ଧ୍ୟାନରେ ଦେବେ। ଯଦି ଆପଣ ଚାର୍ଟ ଦେଖିବେ, ଆଜିର ଇଣ୍ଟ୍ରାଡେ ଚାର୍ଟ ଆପଣ ନୋଟିସ୍ କରିବେ କେତେ ଭୋଲାଟାଇଲ୍ ଆପଣଙ୍କର ମାର୍କେଟ ଥିଲା। ଦେଖନ୍ତୁ, ମାର୍କେଟ ଇନିସିଆଲ୍ ଟାଇମ୍ରେ ଓପନ୍ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଲୋ ଲଗେଇଛି 446, 17,446, ଯାହାକି ଓପନ୍ ହେଇଥିଲା 541ରେ। ତାପରେ ଦେଖନ୍ତୁ ଆପଣଙ୍କର ହାଇ ଗଲା କେତେ, ସେଇ ସେମ୍ କ୍ୟାଣ୍ଡେଲରେ ଆପଣଙ୍କର ମାର୍କେଟ ରିକଭରି ଦେଖାଇଲା। ପୁଣି ତାପରେ ଦେଖନ୍ତୁ ମାର୍କେଟରେ କ'ଣ ଆସିଗଲା ନା ମାର୍କେଟ ଡାଉନଫଲ୍ ଆସିଗଲା। That two କି 17,000 ଆପଣଙ୍କର 406 ଟଙ୍କା ପର୍ଯ୍ୟନ୍ତ ଲୋ ବି ଲଗେଇଥିଲା। ମାନେ ଭାବି ପାରୁଛନ୍ତି ତ ମାର୍କେଟରେ କେଉଁ ଟାଇପ୍ର ଭୋଲାଟିଲିଟି। ଆଉ ସେଇ 17,406 ଟଙ୍କାରୁ ମାର୍କେଟରେ ବୁମ୍, ଦେଖିପାରୁଛନ୍ତି ତ ମାର୍କେଟ କେଉଁ ଟାଇପ୍ର ଅପସାଇଡ଼୍ ଗଲା। ତ ଏଇସବୁ ରାଲିରେ ମାର୍କେଟରେ ବେସିକାଲି ସେଲର୍ ମାନେ କ'ଣ କରନ୍ତି? ମାର୍କେଟକୁ ରେଞ୍ଜରେ ରଖିକି ମାର୍କେଟରେ ପ୍ରିମିୟମ୍ ଇଟ୍ କରନ୍ତି। କ'ଣ କହିଲି ନା ମାର୍କେଟରେ ପ୍ରିମିୟମ୍ ଇଟିଂ ଚାଲେ। ତ ଏଇସବୁ ଜିନିଷରୁ ଆଭଏଡ଼ କରିବେ। ଯେହେତୁ ମୁଁ ଆଜି ଯେଉଁ କଲ୍ଟିକୁ ନେଇଥିଲି, ସେଥିରେ ପ୍ରଫିଟ୍ ଶୋ କରୁଥିଲା, ବଟ୍ ମୋର ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ରେ ରିଚ୍ ହେଇନଥିଲା। ତାପରେ ଆପଣ କହିବେ, ସାର୍, ଆପଣ ସ୍କାଲ୍ପିଂ କରନ୍ତି ତ କାହିଁକି ଛୁଇଁଲା ନାହିଁ? ଦେଖନ୍ତୁ, ପ୍ୟାନିକନେସ୍ ଅଛି ମାର୍କେଟରେ। ମୁଁ ସବୁବେଳେ ଠିକ୍ ହିଁ ରହିବି ତାର ମାନେ ନୁହେଁ। ମୋତେ ବି ଗୋଟେ ଗୋଟେ ଦିନ ଲସ୍ ଶୋ କରିବା ପାଇଁ ପଡ଼ିବ, ଲସ୍ ହେବ। I accept this concept. ମୁଁ ଆକ୍ସେପ୍ଟ କରୁଛି ଏଇ ଜିନିଷଟାକୁ। ମୁଁ ସୁପର ହ୍ୟୁମ୍ୟାନ୍ ନୁହେଁ କି ମୋତେ ଲସ୍ ହେବ ନାହିଁ। ହଁ, ଠିକ୍ ଅଛି, ଲସ୍ଟା ଆମ ପକେଟ୍ ସାଇଜ୍ରେ ଅଛି, ଯାହାକୁ କି ଆମେ ମ୍ୟାନେଜ୍ କରିପାରିବା। ଏଇଥିପାଇଁ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ କୁହେ, ଯଦି ଆପଣ ଲସ୍ ବି କରୁଛନ୍ତି, ସେତିକି ଲସ୍ କରନ୍ତୁ ଯେତିକି ଲସ୍ରେ ବି ଆପଣ ଆପଣଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ୱିଦାଉଟ୍ ଏନି ମାନେ କ'ଣ ଆରୋଗାଣ୍ଟ ନ ହେଇକି ବି ନର୍ମାଲି କଥା ହେଇପାରିବେ। କାହିଁକିନା ବହୁତ ଜିନିଷ ହୁଏ ଲସ୍ ହେଇସାରିଲା ପରେ। କାହିଁକିନା ଆମେ କେବେ ବି, ଆମେ ହ୍ୟୁମାନ୍ ରେସ୍ରେ ଯେତିକି ଲୋକ ଅଛନ୍ତି, ଆମେ କେବେ ବି ଫେଲୁଅର୍କୁ ଆକ୍ସେପ୍ଟ କରନ୍ତି ନାହିଁ। ତ ଯେବେ ଫେଲୁଅର୍କୁ ଆକ୍ସେପ୍ଟ କରିବା ଶିଖିଯିବେ, ମନେ ରଖିଥାନ୍ତୁ, ଲାଇଫ୍ରେ ଆପଣ ସକ୍ସେସ୍ ପାଇବାଟା ନିହାତି ଆପଣଙ୍କ ପାଇଁ ସହଜ ହେଇଯିବ। ତ ଫେଲୁଅର୍କୁ ହସି ହସି ଆକ୍ସେପ୍ଟ କରନ୍ତୁ। ନୋ ଡାଉଟ୍, ଆଜି ଫେଲୁଅର୍ ଅଛି, କାଲି ଆପଣଙ୍କୁ କିସ୍ତି ସହ ଅଥବା ଇଣ୍ଟରେଷ୍ଟର ସହ ସେ ଫେଲୁଅର୍ ଆପଣଙ୍କୁ ସକ୍ସେସ୍ରେ କନଭର୍ଟ ହେବ। ତ ଆପଣ ଆପଣଙ୍କ ଷ୍ଟ୍ରାଟେଜି, ଆପଣଙ୍କ ମାଇଣ୍ଡ ସେଟ୍କୁ ରେସପେକ୍ଟ କରନ୍ତୁ। ଯଦି ଗୋଟେ ଦିନ ତଳେ ପଡ଼ିଯାଇଛନ୍ତି, ଉଠିବାକୁ ପ୍ରୟାସ କରନ୍ତୁ। ବହୁତ ଭଲସେ ଉଠିବେ ଆଉ ସକ୍ସେସ୍ର ବହୁତ ପାଖକୁ ଆପଣ ନିହାତି ପହଞ୍ଚିବେ। ମନେ ରଖିଥାନ୍ତୁ, ମାର୍କେଟ ଯେମିତି ୱେଭ୍ ଫର୍ମରେ ଯାଏ, ଆମ ଲାଇଫ୍ ବି ସେଇ ଟାଇପ୍ର ୱେଭ୍ ଫର୍ମରେ ଯିବ। ଆଜି ଯଦି ଲସ୍ ହେଇଛି, ତାକୁ ଆକ୍ସେପ୍ଟ କରିକି ଟ୍ରେଡ଼୍ କରନ୍ତୁ। ଟ୍ରେଡ଼୍ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, ବଟ୍ ପକେଟ୍ ସାଇଜ୍ର ଲସ୍ ନେଇକି ଟ୍ରେଡ଼୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ଲସ୍ ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଲସ୍ ଆଉ ଆମ ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ମନ୍ଥରେ ଆମର ଟାର୍ଗେଟ୍ ଅଛି ଆମେ 2000 ସବସ୍କ୍ରାଇବର ମାର୍କ କ୍ରସ୍ କରିବା। ଯଦି ଆପଣଙ୍କୁ ଆମ କନସେପ୍ଟ, ଆମ ଭିଡ଼ିଓ, ଆମ ଏଫର୍ଟ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।